To Utthan science class. କାର୍ଯ୍ୟଫର୍ଦ୍ଦ 12 ଦେଖ। ଏଥିରେ ଆମର ରହିଛି ପ୍ରକ୍ରିୟା ସହ ଘଟଣାବଳୀ ଓ କାରଣକୁ ସମ୍ପର୍କିତ କରିବ। ପ୍ରଥମ କ୍ୱେଶ୍ଚନ୍ ଦେଖ, ଆମର ରହିଛି ନିମ୍ନରେ କେତେକ ପ୍ରାଣୀ ଓ ଉଦ୍ଭିଦର ନାମ ଦିଆଯାଇଛି, ସେମାନଙ୍କୁ ଦେଖି ସାରଣୀ ପୂରଣ କର। ଏଠି ଆମର ଦେଖ କେତେକ ଆମର ପ୍ରାଣୀ ଓ ଉଦ୍ଭିଦର ନାମ ଦିଆହେଇଛି, ସେମାନେ ରହୁଥିବା ପରିସ୍ଥାନର ନାମ ଲେଖିବା ଏବଂ ତାର ଉପଯୋଜିତ ଅଙ୍ଗ ଗୁଡ଼ିକ କ'ଣ ଅଛି ତାକୁ ମଧ୍ୟ ଲେଖିବା। ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ଯେମିତି ସ୍ଥଳଭାଗରେ ରହୁଥିବା ପ୍ରାଣୀମାନେ ବା ଉଦ୍ଭିଦମାନେ ଜଳଭାଗରେ ରହୁଥିବା ଉଦ୍ଭିଦ କି ପ୍ରାଣୀମାନଙ୍କ ଠାରୁ ଅଲଗା ହେଇଥାନ୍ତି। ତାଙ୍କର ଗଠନ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଥାଏ ଏବଂ ତାଙ୍କର ଯେଉଁ ଗଠନ ଗୁଡ଼ିକ ଅଛି ସେଗୁଡ଼ିକ ସେମାନଙ୍କୁ ଉପଯୋଜିତ କରିବାରେ, ସେ ସ୍ଥାନରେ ତାଙ୍କ ପରିସ୍ଥାନରେ ରହିବା ପାଇଁ ସେମାନଙ୍କୁ ସାହାଯ୍ୟ କରିଥାଏ। ଆସ ଦେଖିବା ପ୍ରଥମେ କ'ଣ କ'ଣ ରହିଛି ଏବଂ ସେମାନେ କେଉଁଠାରେ ରହନ୍ତି ଏବଂ ତାଙ୍କର କେଉଁ ଅଙ୍ଗ ଗୁଡ଼ିକ ସାହାଯ୍ୟ କରିଥାଏ, ଆମେ ତାକୁ ଜାଣିବା ଏବଂ ବୁଝିବା କେମିତି ତାଙ୍କୁ ସାହାଯ୍ୟ କରେ ଏବଂ ତାକୁ ମଧ୍ୟ ଆମେ ଲେଖିବା। ଦେଖ, ପ୍ରଥମେ ଆମର ହେଉଛି ମାଛ। ମାଛ କେଉଁଠାରେ ରହେ? ଜଳରେ ରହେ। ତାର ଉପଯୋଜିତ ଅଙ୍ଗ ଗୁଡ଼ିକ କ'ଣ ହେଲା? ଡେଣା ହେଲା, ଗାଲି, ଲାଞ୍ଜ, କାତି, ଆଖି, ଏସବୁ ହେଲା ତାର ଉପଯୋଜିତ ଅଙ୍ଗ। ଡେଣା କ'ଣ କରେ? ତାକୁ ପହଁରିବାରେ ପାଣିରେ ସାହାଯ୍ୟ କରିଥାଏ, ଆହୁଲା ଭଳିଆ କାମ କରିଥାଏ। ଗାଲି ତାକୁ ନିଶ୍ୱାସ କରେ ସାହାଯ୍ୟ କରିଥାଏ। ଅମ୍ଳଜାନ, ପାଣି ଭିତରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ନେବାରେ, ଗ୍ରହଣ କରିବାରେ ସାହାଯ୍ୟ କରିଥାଏ। ତାର ଲାଞ୍ଜ ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ତାର କାତି ତାର ଆବରଣ ହେଇଛି, ତାକୁ ସେ ଶତ୍ରୁ ଆକ୍ରମଣରୁ ତାକୁ ଆଘାତରୁ ବଞ୍ଚେଇଥାଏ ଏବଂ ତାର ଆଖି ଯେଉଁ ପାଣିରେ ରହିବାରେ ତାକୁ ସାହାଯ୍ୟ କରିଥାଏ। ତାପରେ ହେଲା ଆମର ଧଳା ଭାଲୁ। ଧଳା ଭାଲୁ କେଉଁଠାରେ ଦେଖାଯାଆନ୍ତି? ମେରୁ ଅଞ୍ଚଳରେ। ସୁମେରୁ, କୁମେରୁ ଦୁଇଟା ଯାକ ମେରୁ ଅଞ୍ଚଳରେ ଦେଖିବାକୁ ମିଳନ୍ତି। ତାଙ୍କର କ'ଣ ଉପଯୋଜିତ ଅଙ୍ଗ ରହିଛି? ତାଙ୍କର ଚମଡ଼ା, ଲୋମ, ତାଙ୍କର ଧଳା ଲୋମ ତାଙ୍କୁ ବରଫରେ ମିଶି ଯାଇଥାଏ, ଯାହାଫଳରେ ସେମାନଙ୍କୁ ସହଜରେ ଶତ୍ରୁମାନେ ଠାବ କରିପାରନ୍ତି, ଶିକାରୀମାନେ ଠାବ କରିପାରନ୍ତି ନାହିଁ। ଏହା ତାଙ୍କୁ ବରଫରେ ରହିବା, ତାପରେ ତାଙ୍କର ଲୋମ ଯେଉଁ ଅଛି ଥଣ୍ଡାରୁ ରକ୍ଷା କରିଥାଏ। ଏହା ଛଡ଼ା ତାଙ୍କର ଓସାରିଆ ପଞ୍ଜା, ଯାହା ତାଙ୍କୁ ବରଫରେ ଚାଲିବାରେ ସାହାଯ୍ୟ କରିଥାଏ ଏବଂ ତାଙ୍କର ଘ୍ରାଣ ଶକ୍ତି, ସେମାନେ ବହୁତ ଦୂରରୁ ସେମାନଙ୍କର ଶିକାରକୁ ସେମାନେ ଜାଣିପାରନ୍ତି ଏବଂ ସେମାନେ ଶିକାର କରି ନିଜର ଖାଦ୍ୟ ଯୋଗାଡ଼ କରିପାରନ୍ତି। ତାପରେ ରହିଛି ଆମର ଓଟ। ଓଟ ଆମର କେଉଁଠି ରହିଥାଏ? ମରୁଭୂମିରେ ଥାଏ। ତାର ଉପଯୋଜିତ ଅଙ୍ଗ କ'ଣ ଗୁଡ଼ିକ ରହିଛି? କୁଜ ଅଛି ତାର, ଯେଉଁଥିରେ ସେ ଖାଦ୍ୟ ସଞ୍ଚୟ କରି ରହିଥାଏ। ବହୁତ ଦିନ ପର୍ଯ୍ୟନ୍ତ ଖାଦ୍ୟ ନ ଖାଇକି ମଧ୍ୟ ସେ ରହିପାରେ। ତାପରେ ଅଛି ତାଙ୍କର ଖୁରାବିହୀନ ମାଂସଳ ପାଦ, ଯାହା ତାଙ୍କୁ ବାଲିରେ ଚାଲିବାରେ ସାହାଯ୍ୟ କରିଥାଏ। ତାପରେ ରହିଲା ଆମର ସପ୍ତଫେଣୀ। ଏଇଟା ଗୋଟେ ଉଦ୍ଭିଦ, ଏଇଟା ଆମର ରହିଛି ମରୁଭୂମିରେ। ଏହାର ରୂପାନ୍ତରିତ କାଣ୍ଡ ଏହାର ହେଉଛି ଉପଯୋଜିତ ଅଙ୍ଗ। ଏହା ପତ୍ର, ଏହି ଉଦ୍ଭିଦର ପତ୍ର ନଥାଏ, ପତ୍ର କାଣ୍ଡରେ ରୂପାନ୍ତରିତ ହେଇଯାଇଛି। କାହିଁ ଏଇଟା ଜଳ ସଞ୍ଚୟ କରି ରହିଥାଏ, କାରଣ ମରୁଭୂମିରେ ଜଳର ଅଭାବ ଥାଏ, ତେଣୁ ଏହି କାଣ୍ଡଟି ଜଳ ସଞ୍ଚୟ କରି ରଖି ବଞ୍ଚିଥାଏ। ତାପରେ ଦେଖ ଆମର ରହିଛି ଚିଙ୍ଗୁଡ଼ିଆ ଦଳ। ଏଇଟା ଆମର ଜଳରେ ପୋଖରୀ ଗଡ଼ିଆରେ ଦେଖିବାକୁ ମିଳେ। ଏହାର ଉପଯୋଜିତ ଅଙ୍ଗ ହେଲା ରୂପାନ୍ତରିତ କାଣ୍ଡ। ଏଥିରେ ଏହି କାଣ୍ଡରେ ଅସଂଖ୍ୟ ବାୟୁ କୋଠରୀ ଥାଏ, ଯାହା ସେଗୁଡ଼ିକୁ ପାଣିରେ ଭାସିବାରେ ସାହାଯ୍ୟ କରିଥାଏ। ତାପରେ ରହିଛି ଆମର ପଦ୍ମ। ପଦ୍ମ ଆମର ଜଳରେ, ଖାସ କରିକି ପୋଖରୀ ଗଡ଼ିଆରେ ହୋଇଥାଏ। ଏହାର ବଡ଼ ଓ ଓସାରିଆ ପତ୍ର ଆଉ ଛିଦ୍ରଯୁକ୍ତ କାଣ୍ଡ ହେଉଛି ଉପଯୋଜିତ ଅଙ୍ଗ। ତାପରେ ଆମର ରହିଛି ଠେକୁଆ। ଠେକୁଆ ଆମର ସ୍ଥଳଭାଗ, ବିଶେଷ କରି ଜଙ୍ଗଲରେ ଦେଖିବାକୁ ମିଳେ। ତାର ବଡ଼ କାନ ଏବଂ ଆଖି ହେଉଛି ଉପଯୋଜିତ ଅଙ୍ଗ। ତାପରେ ଦେଖ ଆମର ଶୁଆ ରହିଛି। ଶୁଆ ଆମର ଗଛରେ ବା ସ୍ଥଳଭାଗରେ ଦେଖିବାକୁ ମିଳେ, ଯାହାର ଉପଯୋଜିତ ଅଙ୍ଗ ହେଲା ଥଣ୍ଟ, ଯାହା ତାର ବହୁତ ଶକ୍ତ ହେଇଥାଏ ଏବଂ ବଙ୍କା ହୋଇଥାଏ, ଯାହା ତାକୁ ଫଳ ଖାଇବାରେ ସାହାଯ୍ୟ କରେ ଏବଂ ତାର ପଞ୍ଜା ଖାଦ୍ୟକୁ ଧରିବାରେ, ଶକ୍ତ ଭାବରେ ଧରିବାରେ ତାକୁ ସାହାଯ୍ୟ କରିଥାଏ। ତାପରେ ଆମର ହେଉଛି ଲାଜକୁଳି ଲତା। ଲାଜକୁଳି ଲତା ହେଉଛି ଆମର ସ୍ଥଳଭାଗରେ ଦେଖିବାକୁ ମିଳେ। ତାର ହେଉଛି ପତ୍ରକୁ, ଲାଜକୁଳି ଲତାର ପତ୍ରକୁ ଆମେ ଛୁଇଁ ଦେଲେ ସେ କ'ଣ ଝାଉଁଳି ପଡ଼େ। ଏଇଟା ସେ ପ୍ରତିକ୍ରିୟା ପ୍ରକାଶ କରିଥାଏ। ତାପରେ ଆମର ରହିଛି ଲାଷ୍ଟରେ ବେଙ୍ଗ। ବେଙ୍ଗ ଆମର ଉଭୟଚର, ଜଳ ଓ ସ୍ଥଳ ଭାଗରେ ଦେଖିବାକୁ ମିଳେ। ଏହାର ହେଉଛି ଉପଯୋଜିତ ଅଙ୍ଗ ହେଉଛି ଚର୍ମ। ସେ ଯେତେବେଳେ ଥଣ୍ଡା ଦିନରେ ମାଟି ତଳେ ରହିଥାଏ, ସେଟା ତାକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ ଏବଂ ଯେତେବେଳେ ସେ ସ୍ଥଳ ଭାଗରେ ରହେ, ତାର ଫୁସଫୁସ ତାକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ଏଇଭଳିଆ ଆମର କେତେକ ପ୍ରାଣୀ ଓ ସେମାନଙ୍କର ପରିସ୍ଥାନ ଏବଂ ଉପଯୋଜିତ ଅଙ୍ଗ ବିଷୟରେ ଆମେ ଜାଣିବାକୁ ପାଇଲେ। ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖ 2 ନମ୍ବର ରହିଛି, ଧଳା ଭାଲୁ କେଉଁ ଅଞ୍ଚଳରେ ଦେଖାଯାଏ? ଏହାର ଧଳା ରଙ୍ଗ ତାକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ଧଳା ଭାଲୁ ଆମର ମେରୁ ଅଞ୍ଚଳରେ, ସୁମେରୁ ଓ କୁମେରୁ ଅଞ୍ଚଳରେ ଦେଖାଯାଏ। ଏହାର ଧଳା ରଙ୍ଗ ତାକୁ କେମିତି ସାହାଯ୍ୟ କରିଥାଏ? ଏହା ଯେଉଁ ଧଳା ରଙ୍ଗ ହେତୁ ଏହା ବରଫବୃତ ପରିସ୍ଥାନରେ ସହଜରେ ବାରି ହୁଏ ନାହିଁ। ବରଫ ଧଳା, ଏହାର ରଙ୍ଗ ଧଳା, ସେ କ'ଣ କରେ? ବରଫରେ ମିଶି ଯାଇଥାଏ, ଯାହାଫଳରେ ସେ ଶିକାରୀ ତାକୁ ବହୁ ଦୂରରୁ ଦେଖିପାରନ୍ତି ନାହିଁ। ଫଳରେ ତା ଉପରେ ଆକ୍ରମଣରୁ ସେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜର ଶିକାର ମଧ୍ୟ ଅତି ସହଜରେ ସଂଗ୍ରହ କରିପାରେ। ତାକୁ ସେ କେହି ଶିକାର କରିପାରନ୍ତି ନାହିଁ ସହଜରେ ଏବଂ ସେ ବରଫରେ ଲୁଚି ରହେ, ଯାହାଫଳରେ ସେ ଯାହାକୁ ଶିକାର କରିବ ସେମାନେ ମଧ୍ୟ ଜାଣିପାରନ୍ତି ନାହିଁ, ଯାହାଫଳରେ ସେ ନିଜର ଶିକାରକୁ ଅତି ସହଜରେ ଶିକାର କରିପାରିଥାଏ। ତାପରେ ଆମର ରହିଛି 3 ନମ୍ବର ଦେଖ, ଆକାଶରେ ଉଡ଼ି ପାରୁଥିବା ଏକ ପ୍ରାଣୀର ନାମ ଓ ତାର ଉପଯୋଜନା ଗୁଡ଼ିକୁ ଲେଖ। ଆକାଶରେ ବହୁତ ଗୁଡ଼ିଏ ପକ୍ଷୀ ଅଛନ୍ତି ଯେଉଁମାନେ ଉଡ଼ିପାରନ୍ତି। ଆମର କୁଆ ହଉ, ଚିଲ ହଉ, ଶାଗୁଣା ହଉ ବା ଶୁଆ ହଉ। ଏଇଠି ଦେଖ, ମୁଁ ଲେଖିଛି ଆକାଶରେ ଉଡ଼ି ପାରୁଥିବା ଏକ ପକ୍ଷୀ ହେଉଛି ଶୁଆ। ଏହାର ଉପଯୋଜନ ଅଙ୍ଗ ଗୁଡ଼ିକ କ'ଣ ଅଛି ଦେଖିବା ଏବଂ ତାକୁ କେମିତି ସାହାଯ୍ୟ କରୁ ସେଟା ମଧ୍ୟ ଦେଖିବା। ଏହାର ବଙ୍କା ଓ ଶକ୍ତ ଥଣ୍ଟ ଖାଦ୍ୟକୁ, ଖାସ କରିକି ଫଳକୁ ଖାଇବାରେ ସାହାଯ୍ୟ କରେ। ଏହାର ପଞ୍ଜା ଖାଦ୍ୟକୁ ଶକ୍ତ ଭାବରେ ଧରିବାରେ ସାହାଯ୍ୟ କରେ ଏବଂ ଏହାର ରଙ୍ଗ ଯେଉଁ ଅଛି ସବୁଜ, ଆମର ସାଧାରଣତଃ ଏଇଠି ଆମେ ସବୁଜ ରଙ୍ଗର ଶୁଆ ଦେଖିବାକୁ ପାଇଥାଉ, ଯାହା ଫଳରେ ସେ ପତ୍ର ମଧ୍ୟରେ ଲୁଚି ରହି ନିଜକୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ସେ ତାର ରଙ୍ଗ ସବୁଜ, ପତ୍ରର ରଙ୍ଗ ସବୁଜ, ଯାହାଦ୍ୱାରା ସେ ଗଛର ପତ୍ରରେ ଲୁଚିଯାଏ, ତାକୁ ଶିକାରୀ ଦେଖିପାରନ୍ତି ନାହିଁ। ଦେଖ, 4 ନମ୍ବର ହେଉଛି ଆମର ପରିବ୍ରଜନ କ'ଣ? ଶୀତ ଦିନରେ ସାଇବେରିଆ ଅଞ୍ଚଳରୁ ବହୁ ସଂଖ୍ୟାରେ ପକ୍ଷୀ ଆମ ରାଜ୍ୟର କେଉଁ ସ୍ଥାନକୁ ଆସିଥାନ୍ତି ଓ କାହିଁକି? ପ୍ରଥମେ ଆମେ ଜାଣିବା ପରିବ୍ରଜନ କ'ଣ। ପରିବ୍ରଜନ ହେଉଛି ଆମର ପ୍ରତିକୂଳ ପରିବେଶରେ ଖାପ ଖୁଆଇ ନ ପାରିଲେ ପ୍ରାଣୀମାନେ ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯାଆନ୍ତି, ଏହାକୁ ପରିବ୍ରଜନ କୁହାଯାଏ। କେତେବେଳେ ବେଳେବେଳେ ସେ କେଉଁଠାରେ କେଉଁ ସ୍ଥାନରେ ଖାଦ୍ୟର ଅଭାବ ଦେଖାଦେଲେ ବା ସେଠାରେ ଅଧିକ ଶୀତ ହେଲେ ସେ ସ୍ଥାନରେ ଥିବା ପ୍ରାଣୀମାନେ ସେଠାରେ ରହିପାରନ୍ତି ନାହିଁ। ସେମାନେ କ'ଣ କରନ୍ତି? ଯେଉଁ ସେ ସ୍ଥାନ ଛାଡ଼ିକି ଅନ୍ୟ କେଉଁ ନିରାପଦ ସ୍ଥାନକୁ ଚାଲିଯାଆନ୍ତି, ଯେଉଁଠାରେ ସେମାନେ ବଞ୍ଚିପାରିବେ। ଏଇ ଯେଉଁ ଚାଲିଯିବାକୁ ପରିବ୍ରଜନ କୁହାଯାଏ। ତ ଶୀତ ଦିନରେ ସାଇବେରିଆ ଅଞ୍ଚଳରୁ ବହୁ ସଂଖ୍ୟାରେ ପକ୍ଷୀ ଆମ ରାଜ୍ୟର ଚିଲିକାକୁ ଚାଲି ଆସିଥାନ୍ତି। ଶୀତ ଦିନରେ ସାଇବେରିଆରେ ବହୁତ ଶୀତ ହେଇଥାଏ, ସେଠାରେ ଥିବା ପକ୍ଷୀମାନେ ରହିପାରନ୍ତି ନାହିଁ। ସେମାନେ ହଜାର ହଜାର କିଲୋମିଟର ଉଡ଼ିକି ଆମ ରାଜ୍ୟ ଓଡ଼ିଶାର ଚିଲିକାକୁ, ଯାହା ଆମର ଚିଲିକାକୁ ଚାଲି ଆସିଥାନ୍ତି। ତାପରେ ଆମର ଦେଖ ରହିଛି 5 ନମ୍ବର, ବିପଦଗ୍ରସ୍ତ ଓ ବିଲୁପ୍ତ ଜାତି ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ ମଧ୍ୟରେ ପ୍ରଭେଦ ଦର୍ଶାଅ। ବିପଦଗ୍ରସ୍ତ ଉଦ୍ଭିଦ ସମୂହ, ପ୍ରାଣୀ ସମୂହ କ'ଣ ଜାଣିବା, ତାପରେ ବିଲୁପ୍ତ ଜାତି ଉଦ୍ଭିଦ ସମୂହ ଓ ପ୍ରାଣୀ ସମୂହ, ପ୍ରାଣୀକୁଳ କ'ଣ ଜାଣିବା। ପ୍ରଥମେ ଆମେ ବିପଦଗ୍ରସ୍ତ ଉଦ୍ଭିଦ ଓ ପ୍ରାଣୀ କ'ଣ ଦେଖିବା। କେତେକ ଉଦ୍ଭିଦ ଓ ପ୍ରାଣୀଙ୍କ ସଂଖ୍ୟା ଦ୍ରୁତ ଗତିରେ କମିବାରେ ଲାଗିଛି, ସେମାନଙ୍କୁ ବିପଦଗ୍ରସ୍ତ ଉଦ୍ଭିଦ ସମୂହ ପ୍ରାଣୀକୁଳ କୁହାଯାଏ। କେତେକ ପ୍ରାଣୀ ଏବଂ ଉଦ୍ଭିଦ ଅଛନ୍ତି ଯାହାଙ୍କର ସଂଖ୍ୟା ଦ୍ରୁତ ଭାବରେ କମିବାରେ ଲାଗି ରହିଛି। ଯଦି ଏଇଭଳିଆ ତାଙ୍କ ର ସଂଖ୍ୟା କମିବାରେ ଲାଗେ, ଆଉ କେତେ ବର୍ଷ ପରେ ସେମାନଙ୍କୁ ପୃଥିବୀରେ ଆଉ ଦେଖିବାକୁ ମିଳିବ ନାହିଁ। ସେମାନଙ୍କୁ ବିପଦଗ୍ରସ୍ତ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ କୁହାଯାଏ। ଯେମିତି ଆମର ଉଦ୍ଭିଦରେ ହେଲା ଆମର ଚନ୍ଦନ ହେଲା, ଔଷଧୀୟ ବୃକ୍ଷ ହେଲା କେତେକ, ଏମାନେ ହେଲେ ବିପଦଗ୍ରସ୍ତ ଉଦ୍ଭିଦ। ସେଇଭଳି ଆମର ପ୍ରାଣୀରେ ହେଲେ ପାଣ୍ଡା ହେଲା, ଆମର ପୋଲାର ବିୟର ହେଲା, ଏସବୁ ହେଲେ ଏମାନଙ୍କର ସଂଖ୍ୟା ଦ୍ରୁତ ଭାବରେ କମିବାରେ ଲାଗିଛି। ତାପରେ ଦେଖିବା ବିଲୁପ୍ତ ଜାତି ଉଦ୍ଭିଦ ଓ ପ୍ରାଣୀ କିଏ। କେତେକ ଉଦ୍ଭିଦ ଓ ପ୍ରାଣୀଙ୍କୁ ପୃଥିବୀରେ ଆଉ ଦେଖିବାକୁ ମିଳେ ନାହିଁ। ତମେ ସମସ୍ତେ ଜାଣିଥିବ, ଡାଇନୋସରର ନାମ ସିଓର ଶୁଣିଥିବ। ଏମାନଙ୍କୁ ଆଉ ପୃଥିବୀରେ ଦେଖିବାକୁ ମିଳେ ନାହିଁ। ଏମିତିରେ ଆମର କୁକସୋନିଆ, ସିଲଫିୟମ ଏସବୁ ହେଲେ ଆମର ଏମାନଙ୍କୁ ଆଗରୁ ଦେଖିବାକୁ ମିଳୁଥିଲା, ଏବେ ଏମାନଙ୍କର ସଂଖ୍ୟା ଆଉ ପୃଥିବୀରେ ଦେଖିବାକୁ ମିଳେ ନାହିଁ। ସେଇଭଳିଆ ପ୍ରାଣୀରେ ଆମର ଡାଇନୋସର ହେଲା, ଏ ଏବେ ବିଲୁପ୍ତ ହେଇଯାଇଛି, ଏମାନଙ୍କୁ ଆଉ ଦେଖିବାକୁ ମିଳେ ନାହିଁ।